ମୋଦିଙ୍କ ସଂକଳ୍ପ, ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖିଥିବେ ଜଣେ ବାଟୋଇ, ଜଣେ ପଥିକଟି ରାସ୍ତାରେ ଗଲାବେଳେ, କୌଣସି ଗନ୍ତବ୍ୟସ୍ଥଳକୁ ଗଲାବେଳେ କ'ଣ କରେ? ବାଟରେ ଟିକେ ବିଶ୍ରାମ ନେଇ ନେଇ ମଝିରେ ମଝିରେ ଯାଏ। କେଉଁଠି ବିଶ୍ରାମ ନେଇ ନା ଗଛ ଛାଇ ତଳେ। ଗୋଟେ ବାଟୋଇ, ଗୋଟେ ପଥାଚାରୀ କୌଣସି ଗନ୍ତବ୍ୟସ୍ଥଳକୁ ଯିବା ବେଳେ ସେ ଯେଉଁ ବାଟ ଦେଇ ଯାଉଥାଏ, ଟିକେ କ୍ଳାନ୍ତ, ସେ ବାଟ ଦେଇ ଯାଉଥିବା ଅବସ୍ଥାରେ ଯଦି କ୍ଳାନ୍ତ ଶାନ୍ତ ଟିକେ ହେଇଗଲା, ଘରୁ ବାହାରିଲେ, ଘରୁ ବାହାରିକି ସେ ମାମୁଁ ଘରକୁ ଯିବା କି କକା ଘରକୁ ଯିବା କି ଅମୁକ କାହା ଘରକୁ ଯିବା, ଗୁଆ ପକିଆକୁ ଆଗକୁ ବାହାଘର ଅଛି। ତେଣୁ ଇଏ ଯିବା ଭିତରେ ବାଟରେ ହୁଏତ ଟିକେ କ୍ଳାନ୍ତ ଲାଗିଲା ଶରୀର, ଆମେ ବିଶ୍ରାମ ନିଅନ୍ତି କେଉଁଠି? ଗଛ ମୂଳେ। ଗଛ ମୂଳେ ବିଶ୍ରାମ ନେବେ। ଦିନରେ ଗଛ ମୂଳେ ବିଶ୍ରାମ ନିଅନ୍ତୁ, କିନ୍ତୁ କଦାପି ଆପଣ କୌଣସି ଗଛ ମୂଳେ କେବେ ରାତିରେ ବିଶ୍ରାମ କରିବେ ନାହିଁ। ନା ହେ ସୁଧୀଜନ, ଆମେ ସମସ୍ତେ ଜାଣିଛେ ଗୋଟେ ଗଛଟେ ଦିନରେ ଅମ୍ଳଜାନ ଛାଡ଼େ, ଅଙ୍ଗାରକାମ୍ଳ ଗ୍ରହଣ କରେ, କିନ୍ତୁ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି ଗଛଟି ରାତିରେ କ'ଣ କରେ ନା ରାତିରେ ଗଛଟି ଅଙ୍ଗାରକାମ୍ଳ ଛାଡ଼େ। ଆମେ ନିଅନ୍ତି କ'ଣ? ଅମ୍ଳଜାନ ନିଅନ୍ତି, ଅଙ୍ଗାରକାମ୍ଳ ଛାଡ଼ନ୍ତି। ରାତିରେ ଗୋଟେ ବୃକ୍ଷଟେ ଅଙ୍ଗାରକାମ୍ଳ ଛାଡ଼େ। ତେଣୁ ସେଇଥିପାଇଁ ରାତିରେ, ଦିନବେଳେ ଆପଣ କେଉଁ ଗଛ ମୂଳେ ଶୁଅନ୍ତୁ, ବିଶ୍ରାମ ନେଇକି ଯାଏ ନାହିଁ। ରାତି ହେଇଥିବା ସମୟରେ କେବେ ହେଲେ କୌଣସି ଗଛ ମୂଳେ ବିଶ୍ରାମ ନେବେ ନାହିଁ। ଇଏ ବହୁତ କ୍ଷତିକାରକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବାଣିକି ବିରାମ ଦେବା। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ନବୀନ ବାବୁଙ୍କର ଏଇ ଯେଉଁ ଯୋଜନା, ସେ ଟଙ୍କାକିଆ ଚାଉଳ ପାଇଲୁ, ବହୁତ ଆଜ୍ଞା ଆମେ ଉପକୃତ ହେଇଛୁ। ସେଇଭଳି ମୁଖ୍ୟମନ୍ତ୍ରୀକି ଆଜ୍ଞା ଧନ୍ୟ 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 ପଦ ସମସ୍ତେ କହୁଛନ୍ତି।
35 କେଜି ମାସକୁ ଚାଉଳ ପାଉଛି, 2 ମାସରେ 70 କେଜି ପାଉଛି। ଅନ୍ନ ଚିନ୍ତାଟା ମୋର ଦୂରୀଭୂତ ହେଇଯାଇଛି, ଆଉ ଯାହାଫଳରେ କି ପିଲାଙ୍କୁ ପାଠ ପଢ଼ାପଢ଼ି କରେଇ ପାରିଛି, ବହୁତ ଉପକୃତ ମୁଁ ହେଉଛି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା। ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଯୁବକ ଯୁବତୀ ହେଲେ କୁଶଳୀ। ଏବେ ଆମର ପାଳି। ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।